ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯେତେବେଳେ ପୁରୀବାସୀଙ୍କ ପାଇଁ ଖୁସିର ଖବର ଆମେ କହିପାରିବା। ଗୋଟିଏ ପଟେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଚାଲିଛି, ଆଉ ଅନ୍ୟପଟେ ଦେଖିବା କି ରାଜ୍ୟ ସରକାର ପୁରୀକୁ ବଡ଼ ଭେଟି ଦେଇଛନ୍ତି, ବଡ଼ ଘୋଷଣା କରିଛନ୍ତି ପୁରୀ ପାଇଁକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ହେବାକୁ ମହାନଗର ନିଗମ, ପୁରୀ ସହର ପାଖରେ ଥିବା ପଞ୍ଚାୟତ ଗୁଡ଼ିକ ମହାନଗରର ଅଂଶବିଶେଷ ହେବ। ସରକାରଙ୍କର ପୁରୀକୁ ନେଇକି ବଡ଼ ଭିଜନ ରହିଛି। ପୁରୀ ସହରଟାର କଥା କୁହନ୍ତୁ, ବ୍ରହ୍ମଗିରି ବ୍ଲକର 7ରୁ 8 ପଞ୍ଚାୟତକୁ ମହାନଗର ନିଗମରେ ସାମିଲ କରାଯିବ, ଯାହା ରହିଛି ରାଜ୍ୟ ସରକାରଙ୍କର ବଡ଼ ମିଶନ। ରାଜ୍ୟ ସରକାର ଏଥିପାଇଁ ଦର୍ଶକ ବନ୍ଧୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପୁରୀ ସହରକୁ ନୂଆ ଢାଞ୍ଚାରେ ନିର୍ମାଣ କରାଯିବା ସହିତ ପୌରପାଳିକାରେ ରହୁଥିବା ଲୋକଙ୍କୁ ମୌଳିକ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। ବାହୁଡ଼ା ଯାତ୍ରାରୁ ଅର୍ଥାତ୍ ଆସନ୍ତାକାଲିଠାରୁ ପୁରା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ନିଜେ ମଧ୍ୟ ସିଏମ୍ ଘୋଷଣା କରିଛନ୍ତି। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧାର୍ମିକ ପର୍ଯ୍ୟଟନସ୍ଥଳୀ କରାଯିବ। ପୁରୀରେ ଜଗନ୍ନାଥ ପ୍ରେକ୍ଷାଳୟ ପ୍ରତିଷ୍ଠା ହେବ। ଏଥିସହିତ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ପାଠାଗାର, ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ଏବଂ ଟୁରିଜିମକୁ ପ୍ରମୋଟ କରିବାକୁ ମଧ୍ୟ ସରକାରଙ୍କର ବଡ଼ ଫୋକସ୍ ରହିଛି। ପର୍ଯ୍ୟଟକମାନେ ଅଧିକରୁ ଅଧିକ କେମିତି ଆସିବେ, କେମିତି ପୁରୀ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ପୁରୀରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଆ ଭାଷା, ହିନ୍ଦୀ, ଇଂରାଜୀ, ବଙ୍ଗଳା ଏମିତି ଚାରୋଟି ଭାଷାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ପ୍ରଦର୍ଶିତ ହେବ। ଏଥିପାଇଁ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ମଧ୍ୟ ନିର୍ମାଣ କରାଯିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ମହାନଗର ନିଗମ ହେବ ଜଗନ୍ନାଥ ଧାମ ପୁରୀ। ପୁରୀ ଆଉ ପୌରପାଳିକା ମାନ୍ୟତାରେ ଦର୍ଶକ ବନ୍ଧୁ ରହିବ ନାହିଁ। ଏଣିକି ମହାନଗର ନିଗମ ହେବ ଜଗନ୍ନାଥ ଧାମ ପୁରୀ। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକୁ ପୁରୀବାସୀ ମଧ୍ୟ ବେଶ ସ୍ୱାଗତ କରିଛନ୍ତି। ନାଗରିକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ, ଶ୍ରୀ ଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ, ଇତିହାସର ପ୍ରଚାର ପ୍ରସାର କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପର୍ଯ୍ୟଟକଙ୍କ ଚର୍ଚ୍ଚା ଦ୍ୱାରା ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ନେଇ ସରକାର ବଡ଼ ଲକ୍ଷ୍ୟ ରଖିଛନ୍ତି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ସ୍ୱାଗତ କରିଛନ୍ତି, ଯାହା 2036କୁ ନେଇକି ସରକାରଙ୍କର ବଡ଼ ଭିଜନ ରହିଛି। 2036 ସୁଦ୍ଧା ପୁରୀ ହେବ ସୁନ୍ଦର, ସବୁଜ, ବିକଶିତ ପୁରୀ। ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ପବିତ୍ର ପୁରୀ ସହରରେ ମହାପ୍ରଭୁଙ୍କର ଘୋଷଯାତ୍ରା ଜାରି ରହିଛି। ଆସନ୍ତାକାଲି ରହିଛି ପବିତ୍ର ବାହୁଡ଼ା ଯାତ୍ରା। ଆସନ୍ତାକାଲିଠୁ ପବିତ୍ର ଦିନରେ ପୁରା ପ୍ରକ୍ରିୟା ଆରମ୍ଭ ହେବ।
ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଏ ସମସ୍ତ କଥାର ଆବଶ୍ୟକତା ଅଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଯେଉଁ ଆମର ଯୋଜନା ହେଇଛି ଓଡ଼ିଶାକୁ, ଆଉ ସେଇ ଆଧାରରେ ପୁରୀ ସହରକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥ ସଂସ୍କୃତି ଓ ଇତିହାସ, ଯେପରିକି ଏହାର ପୌରାଣିକ ମହତ୍ତ୍ୱ, ନୀଳମାଧବଙ୍କ ଠାରୁ ମନ୍ଦିର ନିର୍ମାଣର ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନିଯାତ୍ରା, ମନ୍ଦିର ରୀତିନୀତି, ଭକ୍ତ ଭଗବାନଙ୍କ ମଧ୍ୟରେ ଭାବାବେଗ ଇତ୍ୟାଦି ପ୍ରଦର୍ଶିତ ହେବ। ଏସବୁ ଘଟଣାବଳୀକୁ ବିଭିନ୍ନ ଚିତ୍ରକଳା, ମିନିଏଚର, ପ୍ରତିମୂର୍ତ୍ତି, ପଟ୍ଟଚିତ୍ର ଇତ୍ୟାଦି ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇପାରିବ। ସେହିପରି ଏହି ପରିସରରେ ଏକ ପୁସ୍ତକାଗାର ଏବଂ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ସ୍ଥାପିତ କରାଯିବ। ପ୍ରାୟ 300 ଆସନ ବିଶିଷ୍ଟ ଏକ ପ୍ରେକ୍ଷାଳୟ ବା ଅଡ଼ିଟୋରିୟମ୍ ନିର୍ମାଣ କରାଯିବ। ଏହି ଅଡ଼ିଟୋରିୟମରେ ପ୍ରତିଦିନ ଲାଇଟ୍ ଏବଂ ସାଉଣ୍ଡ ଶୋ ପ୍ରଦର୍ଶିତ କରାଯିବ। ଜଗନ୍ନାଥ ମନ୍ଦିର ଏବଂ ଠାକୁରଙ୍କୁ ନେଇ ଅନେକ କାହାଣୀ, ଅନେକ ପ୍ରସଙ୍ଗ ଯେଉଁ ରହିଛି, ତାକୁ ସେଥିରେ ପ୍ରଦର୍ଶିତ କରାଯିବ। ଏହାକୁ ବିଭିନ୍ନ ଅଧ୍ୟାୟରେ ଡିଭିଜନ କରିକରି ଗୋଟିଏ ଗୋଟିଏ ଅଧ୍ୟାୟ ବା ଗୋଟିଏ ଗୋଟିଏ ଏପିସୋଡ଼ କରିକରି ମଧ୍ୟ ବିଭିନ୍ନ ଭାଷାରେ, ଯେପରିକି ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ବଙ୍ଗାଳୀ ଭାଷାରେ ପ୍ରସ୍ତୁତ କରାଯାଇ ପ୍ରଦର୍ଶିତ କରାଯିବ। ତା ଛଡ଼ା ଏହି ପରିସର ମଧ୍ୟରେ ଏକ ମୁକ୍ତାକାଶ ରଙ୍ଗମଞ୍ଚ ବି ନିର୍ମିତ ହେବ, ଯେଉଁଠି ରାଜ୍ୟର କଳାକାରମାନେ ଏବଂ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପ୍ରତ୍ୟେକ ଦିନ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଯଥା ସମୟରେ କରାଯାଇପାରିବ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ। ଆମ ସହିତ ଅଜେଶ, ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ପୁରୀବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି, ପୁରୀ ଜନତା ମଧ୍ୟ ବେଶ ଖୁସ୍, ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି। କିନ୍ତୁ ପୁରୀ ଆଉ ପୌରପାଳିକା ମାନ୍ୟତାରେ ରହିବ ନାହିଁ, ଏଣିକି ମହାନଗର ନିଗମ ହେବ ଜଗନ୍ନାଥ ଧାମ ପୁରୀ। ଜାଣିବାକୁ ଚାହିଁବୁ, ମହାନଗର ନିଗମ ହେବା ଦ୍ୱାରା ପୁରୀବାସୀ କ'ଣ ସବୁ ସୁବିଧା ସୁଯୋଗ ପାଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀ ଯେତେବେଳେ ମହାନଗର ନିଗମ ହେବ, ନିଶ୍ଚିତ ଭାବେ ଅନେକ ସୁବିଧା ସୁଯୋଗ ମଧ୍ୟ ରହିବ। ଯେଭଳି ଦେଖିବେ, ସ୍ୱତନ୍ତ୍ର ଅଟୋନୋମି ମଧ୍ୟ ପୁରୀକୁ ମିଳିବ, ଯାହାଦ୍ୱାରା କି କେନ୍ଦ୍ରୀୟ ଯୋଜନା ରାଜ୍ୟ ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଅନୁଦାନ ମଧ୍ୟ ରହିବ, କେନ୍ଦ୍ରୀୟ ସରକାରଙ୍କର ମଧ୍ୟ ଅନୁଦାନ ରହିବ। ଯେଭଳି ଅମୃତ ସ୍କିମ୍ରେ ମଧ୍ୟ ଅନେକ ସୁବିଧା ସୁଯୋଗ ମଧ୍ୟ ପୁରୀ ପାଇବ ଏବଂ ଦେଖିବେ ନିଜର ନିଜସ୍ୱ ଟ୍ୟାକ୍ସ ମଧ୍ୟ କଲେକ୍ସନ୍ କରିପାରିବ ଏବଂ ସବୁ ପ୍ରକାର ସୁବିଧା ମଧ୍ୟ, ଯାହାକି ରାଜ୍ୟ ସରକାରଙ୍କର ଯେଉଁ ଫୋକସ୍, ବିଶେଷ କରି ପୁରୀ କଥା ଯଦି ଆପଣ କହିବେ, ରାଜ୍ୟ ସରକାରଙ୍କ ଫୋକସ୍ରେ ପୁରୀ ରହିଛି ବୋଲି କୁହାଯାଇପାରେ। କାରଣ ଆପଣ ଯେତେବେଳେ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ଲୋକମାନଙ୍କର ଭାବାବେଗ ସହିତ ମଧ୍ୟ ପୁରୀ ମଧ୍ୟ ଜଡ଼ିତ। ଏବଂ ଦେଖିବେ, ନିର୍ବାଚନ ସମୟରେ ମଧ୍ୟ ଅନେକ ପ୍ରସଙ୍ଗକୁ ମଧ୍ୟ ପୁରୀ ସହିତ ମଧ୍ୟ ଯୋଡ଼ା ଯାଇଥିଲା ଏବଂ ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ପ୍ରଥମ ଦିନ କ୍ୟାବିନେଟ୍ରେ ମଧ୍ୟ ପୁରୀ ସମ୍ପର୍କିତ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ସେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ କିମ୍ବା ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଉ। ଆଉ ୟାର ଭିତରେ ବର୍ଷେ ପୁରିଛି, କିନ୍ତୁ ନିକଟରେ ଦେଖିବେ ପୁରୀକୁ ନେଇ ଅନେକ ସମାଲୋଚନାରେ ମଧ୍ୟ ଶରବ୍ୟ ହୋଇଥିଲେ ସରକାର, ଯେତେବେଳେ ପୁରୀ ଅଘଟଣ କଥା, ଶରଧାବାଲି ଅଘଟଣ କଥା କୁହନ୍ତୁ କିମ୍ବା ରଥ ଗଡ଼ିବା ପ୍ରସଙ୍ଗରେ ହୁଅନ୍ତୁ। କିନ୍ତୁ ୟାର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗସ୍ତ କରିଥିଲେ, ପୁରୀରେ ମଧ୍ୟ ସମୀକ୍ଷା କରିଥିଲେ, ୟା ପରେ ପରେ ଅର୍ଥାତ୍ ବାହୁଡ଼ା ଯାତ୍ରା ଠିକ୍ ପୂର୍ବଦିନ ଏଭଳି ଏକ ଘୋଷଣା କଲେ ଯେ ପୁରୀ ମହାନଗର ନିଗମ ହେବ। ତା ପୁଣି ଆସନ୍ତାକାଲିଠୁ ମଧ୍ୟ ଏ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କାରଣ ମହାନଗର ନିଗମ ପାଇଁ ଯେତେବେଳେ ଲ ବିଭାଗ ଏବଂ ଦେଖିବେ ନଗର ଉନ୍ନୟନ ବିଭାଗ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ପରେ ହିଁ ଏଭଳିଆ ଏକ ଘୋଷଣା ମଧ୍ୟ କରିଛନ୍ତି ଏବଂ ଏଥିପାଇଁ ଯେଉଁ ଆନୁଷଙ୍ଗିକ ପ୍ରକ୍ରିୟା ତା ଆସନ୍ତାକାଲିଠୁ ଆରମ୍ଭ ହେବ। ଆଉ ତାର ପ୍ରାରମ୍ଭିକ ଦେଖିବେ, ଯେତେବେଳେ ବଡ଼ ପ୍ରତିବନ୍ଧକ ଥାଏ, ଯେତେବେଳେ ଜନସଂଖ୍ୟାକୁ ନେଇ, ଜନସଂଖ୍ୟା ନହେଲେ ମଧ୍ୟ ମହାନଗର ନିଗମ ଘୋଷଣା ହୋଇପାରେ ନାହିଁ। ତେଣୁ ଆକୁ ନେଇ ମଧ୍ୟ ସରକାର ପୂର୍ବରୁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଯେ କି ଆଖପାଖ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପ୍ରାୟ 10ଟି ପଞ୍ଚାୟତକୁ ମଧ୍ୟ ମହାନଗର ନିଗମ ଅଧୀନକୁ ଅଣାଯିବ, ଅର୍ଥାତ୍ ସହର ଭଳି ମଧ୍ୟ ସେ ଗ୍ରାମାଞ୍ଚଳରେ ମଧ୍ୟ ସୁବିଧା ସୁଯୋଗ ମଧ୍ୟ ରହିବ। ଯେତେବେଳେ ମହାନଗର ନିଗମ ଆପଣ ଦେଖିବେ, ଦୀର୍ଘ ଦିନର ଗୋଟେ ଡିମାଣ୍ଡ ଥିଲା, ପୁରୀ ଲୋକଙ୍କର ମଧ୍ୟ ଡିମାଣ୍ଡ ଥିଲା। ତେଣୁ ଏଭଳି ସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରି ପୁରୀବାସୀଙ୍କୁ ଗୋଟେ ବଡ଼ ଉପହାର ଦେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ। କେବଳ ଯେ ମହାନଗର ନିଗମ ତାହା ନୁହେଁ, ଆପଣ ଦେଖିବେ ଯେତେବେଳେ ଆଗାମୀ ସମୟରେ ଯେତେବେଳେ ପୁରୀକୁ ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ସୁଖଦ ଅନୁଭୂତି ନେଇ ମଧ୍ୟ ଫେରିବେ ଏବଂ ଭଲ ଅନୁଭବ ନେଇ ମଧ୍ୟ ପୁରୀରୁ ଫେରିବେ, ତା ପାଇଁ ମଧ୍ୟ ସରକାର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କହୁ କହୁ ଏକଥା ମଧ୍ୟ କହିଲେ ଯେ ଲୋକମାନେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଦେଖିବେ ମଧ୍ୟ ସି ବିଚ୍ ମଧ୍ୟ ବୁଲିବାକୁ ଯାଉଛନ୍ତି, ୟା ବାଦ ଲୋକମାନେ ଅନ୍ୟ ସମୟ ପୁରୀରେ କାଟିବାକୁ ମଧ୍ୟ ସେଭଳି କିଛି ବ୍ୟବସ୍ଥା ମଧ୍ୟ ନାହିଁ। କିନ୍ତୁ ପୂର୍ବରୁ ମଧ୍ୟ ଏଭଳି କୌଣସି ବ୍ୟବସ୍ଥା ହୋଇନଥିଲା। ତେଣୁ ଅଧିକ ସମୟ କିଭଳି ପୁରୀରେ ଯେଉଁ ଭକ୍ତମାନେ ଆସୁଛନ୍ତି ଅତିବାହିତ କରିବେ, ଆଉ ସବୁଠୁ ବିଶ୍ୱର ପ୍ରତିଷ୍ଠିତ ବା ବଡ଼ ଧର୍ମୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ପୁରୀ କିଭଳି ଆଖ୍ୟା ଦିଆଯିବ, ସେ ନେଇ ସରକାର ମଧ୍ୟ ଗୋଟେ ନକ୍ସା ପ୍ରସ୍ତୁତ କରୁଛନ୍ତି। ଅର୍ଥାତ୍ 2036 ଯେଉଁ ଭିଜନ ଓଡ଼ିଶା ବା ଦେଖିବେ ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ପୁରୀକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଏବଂ ସେହି କ୍ରମରେ ଆପଣ ଦେଖିବେ ସ୍ୱତନ୍ତ୍ର ଆନୁଷଙ୍ଗିକ ସୁବିଧା ମଧ୍ୟ ରହିବ।
ନିଶ୍ଚିତ ଭାବରେ ବେଳାଭୂମି ଏବଂ ଶ୍ରୀମନ୍ଦିର ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ।
ସଂଗ୍ରହାଳୟଠୁ ଆରମ୍ଭ କରିକି।
ଅଜେଶ, ଏକ ବିରାଟ ପ୍ରକଳ୍ପ ହେବା, 2036 ସୁଦ୍ଧା ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ଯାହା 2036କୁ ନେଇକି ରାଜ୍ୟ ସରକାରଙ୍କର ବଡ଼ ଆକ୍ସନ ପ୍ଲାନ୍ ରହିଛି, ସରକାରଙ୍କର ବଡ଼ ମିଶନ ରହିଛି। କିନ୍ତୁ ଏଭଳି ପଦକ୍ଷେପକୁ ପୁରୀବାସୀ ମଧ୍ୟ ବେଶ ସ୍ୱାଗତ କରୁଛନ୍ତି। ଅଜେଶ, ପରବର୍ତ୍ତୀ ସମୟ ଫେରୁଛି ଆପଣଙ୍କ ପାଖକୁ।